ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ସୁଗାର ଫ୍ରି ବେଲପଣା ବିନା ଚିନି ବିନା ଗୁଡ଼ରେ। ତାହେଲେ ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା। ବେଲପଣା ତ ଖାଇବାକୁ ସମସ୍ତେ ବହୁତ ଭଲ ପାଇଥାନ୍ତି, କିନ୍ତୁ ମଧୁମେହ ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ଗୁଡ଼କୁ ଆଭଏଡ଼ କରିବାକୁ ଯାଇ ବେଲପଣାକୁ ଆଭଏଡ଼ କରିଥାନ୍ତି। କିନ୍ତୁ ଆସନ୍ତୁ ଆଜି ବିନା ଗୁଡ଼ ବିନା ଚିନିରେ ସୁଆଦିଆ ମିଠା ମିଠା ବେଲପଣା ପ୍ରସ୍ତୁତ କରିବା, ଯାହାକୁ କି ଖାଇକିରି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆସନ୍ତୁ ତାହେଲେ ଦେଖନ୍ତୁ, ଏଥିପାଇଁ ତ ବେଲ ଆବଶ୍ୟକ, ତେଣୁ ମୁଁ ଗୋଟେ ବେଲ ନେଇଯାଇଛି, ଯାହାକୁ କି ଫଟେଇକି ବର୍ତ୍ତମାନ ତା'ର କାଢ଼ିଦେବି, ତା ଭିତର ଶସ ଗୁଡ଼ିକ କାଢ଼ି ନେଇଯିବି। ଆସନ୍ତୁ ତାହେଲେ ବେଲ ଟିକେ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ବେଲ ଟିକେ ଭାଙ୍ଗି ନେଇଗଲିଣି। ବେଲ ଭିତରଟା ଜମା ବି ପଚିନି, ଖୁବ୍ ସୁନ୍ଦର ଭାବରେ ପାଚିଛି ବେଲଟା ଏବଂ ବାସ୍ନା ମଧ୍ୟ ଭାରି ସୁନ୍ଦର ହେଉଛି। ଏଠାରେ ଦେଖନ୍ତୁ, ମୁଁ ନେଇଛି ଖଜୁରୀ ଏବଂ ତା ଭିତରେ ମଞ୍ଜି ନାହିଁ, ବିନା ମଞ୍ଜି ବାଲା ବିନା ଗୁଡ଼ ପାଗ ବାଲା ମୁଁ ଖଜୁରୀ ନେଇଛି। ଦେଖନ୍ତୁ, ଏଇ ଖଜୁରୀର ମିଠା ଅଂଶ ଆମ ବେଲପଣାକୁ ମିଠା କରିବ। ତାକୁ ବର୍ତ୍ତମାନ ପାଣି ଟିକେ ଦେଇ ଭିଜେଇକି ରଖିଦେଲି। ବର୍ତ୍ତମାନ ଆସନ୍ତୁ ଏଇ କଂସାରେ ମୁଁ ଏଇ ବେଲର ଶସ ଗୁଡ଼ିକ କାଢ଼ି ନେବି। ଏହିପରି ଭାବରେ ଚାମଚରେ ବେଲର ଶସ ଗୁଡ଼ିକ କାଢ଼ି ନେଇଯିବେ ଏବଂ ସବୁ ଶସ ଗୁଡ଼ିକ ମୁଁ କାଢ଼ି ନେଇକରି ଦେଖାଉଛି। ଯଦି ତା ଭିତରେ କଳା ପଡ଼ିଥିବ, ତାହେଲେ ଜାଣିବେ ଯେ ସେଇଟା ପଚିଯାଇଛି ଏବଂ ପଣାର ସ୍ୱାଦକୁ ଖରାପ କରିଦେବ, ତେଣୁ ସେଗୁଡ଼ିକ ପକାଇବେ ନାହିଁ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଆମର ବେଲଟି ସୁନ୍ଦର ଭାବରେ ପାଚିଛି। ଏହିପରି ଭାବରେ ଚାମଚରେ ସବୁଗୁଡ଼ିକ ଶସ କାଢ଼ି ନେଇଯିବେ। ବର୍ତ୍ତମାନ ଶସ ଗୁଡ଼ିକ କାଢ଼ି ନେଇ ମୁଁ ତାପରେ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ଦେଇଦେବି ପାଣି। ଦେଖନ୍ତୁ, ବେଶୀ ପାଣି, ପ୍ରଥମେ ଅଳ୍ପ ଟିକେ ପାଣି ଦେବେ। ଯଦି ହାତରେ ମୁଦି ପିନ୍ଧିଥିବେ, ତାକୁ ମଧ୍ୟ ବାହାର କରିଦେବେ ଏବଂ ହାତରେ ଭଲ ଭାବରେ ଏହିପରି ଦଳି ତା ଦେହରୁ ଏହିପରି ଭାବରେ ପାରୁ ଗୁଡ଼ିକ ବାହାର କରିଦେବେ। ଏହିପରି ଭାବରେ ହାତରେ ଛାଣିକି ପାରୁ ଗୁଡ଼ିକ ବାହାର କରିବେ, ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଦେଖନ୍ତୁ, ମୋର ସବୁ ପାରୁ ଗୁଡ଼ିକ ବାହାରିଗଲାଣି, ଆଉ ତା ଦେହରେ ମଞ୍ଜି କିମ୍ବା ପାରୁ କିଛି ବି ନାହିଁ। ବେଲପଣାଟିକୁ ଗ୍ରାଇଣ୍ଡିଙ୍ଗ କଲେ ଏଗୁଡ଼ିକ ପତଳା ହେଇଯାଇଥାଏ ଏବଂ ଏପରି ବହଳିଆ ଜମା ବି ହେବନି। ଏଥର ଦେଖନ୍ତୁ, ଡେଟ୍ସ ଗୁଡ଼ାକ, ଯେଉଁଗୁଡ଼ାକ ଖଜୁରୀ ଗୁଡ଼ିକ ମୋର ଭଲ ଭାବରେ ଭିଜି ଯାଇଛି, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆବଶ୍ୟକ ହେଲେ ଏଥିରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲିଣି। ବର୍ତ୍ତମାନ ରଖିଥିବା ବେଲ ଦିହରେ ସବୁଗୁଡ଼ିକ ମୁଁ ମିଶାଇଦେବି। ଏଥର ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ ଭାଙ୍ଗି ନେଇଛି, ତାକୁ ବର୍ତ୍ତମାନ କୋରି ନେବି। ନଡ଼ିଆକୁ ଆଜିକାଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଏହିପରି ଭାବରେ ଆପଣ କୋରିକି ନିଅନ୍ତୁ, ପଣାରେ ଖୁବ୍ ସୁନ୍ଦର। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଆପଣ ଚେଷ୍ଟା କରିବେ ଏହିପରି ଭାବରେ କୋରିକି ନେବାକୁ। ଏହିପରି ଭାବରେ କୋରିଦେଲେ ନଡ଼ିଆ ଗୁଡ଼ିକ ପଣାରେ କିମ୍ବା ସରବତରେ ଯେଉଁଥିରେ ବି ପକାନ୍ତୁ, ଖାଇବାକୁ ଖୁବ୍ ସୁନ୍ଦର ଲାଗିଥାଏ। ମୁଁ ବର୍ତ୍ତମାନ ନଡ଼ିଆଟାକୁ କୋରିଦେବି, କୋରି ନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ନଡ଼ିଆ କୋରା ହେଇଗଲାଣି। ବହୁତ କମ୍ ସମୟ ଲାଗେ। ଏହିପରି ହାତ କୋରଣାରେ କୋରିଦେଲେ ଖୁବ୍ ଶୀଘ୍ର ଆମର କୋରାଟି ହେଇଯାଇଥାଏ। ଆପଣଙ୍କ ପାଖରେ ଯେପରି କୋରା ଥିବ, ହାତ କୋରଣା ହେଉ କିମ୍ବା ପନିକି ଭଳିଆ କୋରଣା ହେଉ, ଆପଣ ସେଥିରେ କୋରି ନେଇଯିବେ। ନଡ଼ିଆଟିକୁ କୋରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋର କେତେ ନଡ଼ିଆ ହେଲା। ଆପଣଙ୍କ ପାଖରେ ଯଦି କୋରଣା ନଥିବ, ଆପଣ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଦେଖନ୍ତୁ, ଦୁଇଟାଙ୍କ ଫାଳ ନଡ଼ିଆ ମୋର କୋରା ହେଇଗଲା। କେତେ ନଡ଼ିଆ ଆମର ହେଇଛି। ଏହିପରି ଭାବରେ କୋରଣାରେ କୋରି ନେଲେ ହାତ କୋରଣାରେ ନଡ଼ିଆର କ୍ୱାଣ୍ଟିଟି ବହୁତ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ରଖିଥିବା ବେଲପଣାକୁ ତା ଦେହରେ ମୁଁ ପକାଉଛି ବର୍ତ୍ତମାନ ଦହି। ଏହିପରି ଭାବରେ ସେଥିରେ କିଛି ବସା ଦହି ଆପଣ ପକାଇଦେବେ। ଯଦି ଛେନା ଥିବ, ଛେନା ମଧ୍ୟ ପକାଇଦେବେ ଏବଂ ପାଚିଲା କଦଳୀ ଯଦି ଆପଣ ପସନ୍ଦ କରୁଥିବେ, ତାହେଲେ ପାଚିଲା କଦଳୀ ପକାଇବେ। ଯଦି ପାଚିଲା କଦଳୀ ପସନ୍ଦ ନ କରୁଥିବେ, ତାହେଲେ ତାକୁ ମଧ୍ୟ ସ୍କିପ୍ କରିଦେଇ ପାରିବେ। କଦଳୀ ବଦଳରେ ଆପଣ ଛେନା ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଦୁଇଟା ପାଚିଲା କଦଳୀ ବର୍ତ୍ତମାନ ପକାଇ ଦେଉଛି। ତାକୁ ଏହିପରି ଭାବରେ ଛଡ଼େଇ ତାକୁ ହାତରେ ଭଲ ଭାବରେ ଟିକେ ସ୍ମାସ୍ କରିନେବେ। ଯଦି ହାତ ପୁରେଇ ଗୋଳେଇବାକୁ ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଆପଣ ଗ୍ରେଟରରେ ଗ୍ରେଟ୍ କରିକି ତା ଦେହରେ ମିଶାଇ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ କଦଳୀକି ତା ଭିତରେ ଗୋଳେଇ ନେଇଯିବେ। କଦଳୀକି ଭଲ ଭାବରେ ମିଶାଇ ନେବେ, ଯେପରି କଦଳୀ ଖଣ୍ଡ ଖଣ୍ଡ ନ ରହେ। ଏଥର ତା ସହିତ ଦେଇଦେବେ କିଛି ନଡ଼ିଆ କୋରା।
ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବେ। ଏଥର ଦେଖନ୍ତୁ, ତା ସହିତ ପକାଇ ଦେଉଛି କିଛି ଆଇସ୍ ଖଣ୍ଡ, ଯେଉଁଟାକି ବରଫ ଖଣ୍ଡ। କିଛି ବରଫ ଖଣ୍ଡ ତା ଦେହରେ ମିଶାଇ ଦେବେ। ଯଦି ଆପଣଙ୍କ ପାଖରେ ବରଫ ନଥାଏ, ତାହେଲେ ଆପଣ ଥଣ୍ଡା ପାଣି ମଧ୍ୟ ମିଶାଇ ଦେଇପାରିବେ। ଟିକେ ଥଣ୍ଡା ପାଣି ମିଶାଇ ଦେଲେ ଆମର ପଣାଟା ଯଦି ଟିକେ ଥଣ୍ଡା ଥଣ୍ଡା ଲାଗିବ, ତାହେଲେ ଖାଇବାକୁ ଖୁବ୍ ଶାନ୍ତି ଲାଗିଥାଏ। ଏଥର ମୁଁ ଆକୁ ସର୍ଭ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ଲାସ୍ରେ ଅଜାଡ଼ି ନେବି। ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍ରେ ଅଜାଡ଼ି ନେଇଗଲି। ବର୍ତ୍ତମାନ ସେଥିରେ ଦେଇଦେବି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବିନା ପଣା ଅଧୁରା। ତା ସହିତ ଦେଇଦେବି ତା ଉପରେ ନଡ଼ିଆ କୋରା। ଏହିପରି ଭାବରେ ଗୋଲମରିଚ ଗୁଣ୍ଡ ଏବଂ ନଡ଼ିଆ କୋରା ସବୁ ଦେଇ ଆପଣ ପଣାଟିକୁ ପିଅନ୍ତୁ। ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ଉପାସର କଷ୍ଟ ଜମା ବି ଆପଣଙ୍କୁ ବାଧିବ ନାହିଁ। ଏହି ଗ୍ଲାସ୍ରେ ମଧ୍ୟ ସେହିପରି ଭାବରେ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ପକାଇଦେବି ଏବଂ ତା ଉପରେ କୋରା ନଡ଼ିଆକୁ ଦେଇଦେବି। ଆପଣ ଏହିପରି ଭାବରେ ବିନା ଚିନି ବିନା ଗୁଡ଼ରେ ପଣା ତିଆରି କରି ପିଅନ୍ତୁ ଏବଂ ଆପଣଙ୍କର ଉପାସ ବାରକୁ ସାର୍ଥକ କରନ୍ତୁ। ରେସିପିଟି ଯଦି ଭଲ ଲାଗିଥାଏ, ଏ ପଣାର ପ୍ରସ୍ତୁତିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Thanks for watching the video.